ମର୍ଣ୍ଣିଂ ପିଲାମାନେ। ପିଲାମାନେ, ତୁମେମାନେ କିପରି ଅଛ? ତୁମେମାନେ ଭଲ ଥିବ ତ? ପିଲାମାନେ, ଆଜି ଆମେମାନେ ତୁମମାନଙ୍କର ଶ୍ରେଣୀ ପଞ୍ଚମ ମାନସାଙ୍କମାଳା ବହିର ପ୍ରଥମ ଅଧ୍ୟାୟର ପୃଷ୍ଠା 3 ବିଷୟବସ୍ତୁଟି ପଢ଼ିବା। ବିଷୟବସ୍ତୁଟି ପିଲାମାନେ କ'ଣ ଅଟେ? କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା। ତ ପିଲାମାନେ, ଏଠାରେ ଦେଖିପାରୁଛ, କ୍ଷୁଦ୍ରତମ ମାନେ ସବୁଠାରୁ ସାନ, ବୃହତ୍ତମ ମାନେ ସବୁଠାରୁ ବଡ଼। ତ ପିଲାମାନେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ଅଟେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ଅଟେ? ପିଲାମାନେ, ଏଇଠି ଦେଖ, ମୁଁ ଆଗ ପ୍ରଥମେ ଲେଖିଦେଉଛି କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା। ତାହେଲେ ପିଲାମାନେ, ମୋତେ ଗୋଟେ କଥା କହିବ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ନା 1, ଆଉ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ନା 1ରେ ଗୋଟେ ଶୂନ ଓ ଏଠାରେ ଦୁଇଟି 9। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ନା 1ରେ ଦୁଇଟି ଶୂନ ଓ ବୃହତ୍ତମ ସଂଖ୍ୟାଟି ତିନୋଟି 9। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ନା 1ରେ ତିନୋଟି ଶୂନ ଓ ବୃହତ୍ତମ ସଂଖ୍ୟାଟି ଚାରୋଟି 9। ତ ପିଲାମାନେ, ଏହିଠାରେ ଦେଖ, ଏହିପରି ପାଞ୍ଚ ଅଙ୍କ ବିଶିଷ୍ଟ 1ରେ ପାଞ୍ଚଟି ଶୂନ, ବୃହତ୍ତମ ସଂଖ୍ୟାଟି ପାଞ୍ଚଟି 9। ସାତ ଅଙ୍କ ବିଶିଷ୍ଟ 1ରେ ଛଅଟି ଶୂନ ଓ ସାତୋଟି 9। ଆଠ ଅଙ୍କ ବିଶିଷ୍ଟ 1ରେ ସାତୋଟି ଶୂନ ଓ ବୃହତ୍ତମ ସଂଖ୍ୟାଟି ଆଠଟି 9। ତ ଏହିପରି ଭାବେ ପିଲାମାନେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ହୋଇଥାଏ। ପିଲାମାନେ, ଆଜି ଆମେ ଆଉ ଏକ ଉଦାହରଣ ଜାଣିବା। ଉଦାହରଣଟି ହେଲା, ଯେକୌଣସି ସଂଖ୍ୟାରେ 1 ଯୋଗ କଲେ, ଯଦି ଆମେ ଗୋଟେ ସଂଖ୍ୟାରେ 1 ଯୋଗ କରିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ତାହେଲେ ଆମକୁ କ'ଣ ମିଳିବ? ତାହାର ପରବର୍ତ୍ତୀ ସଂଖ୍ୟା ମିଳେ। ପରବର୍ତ୍ତୀ କେଉଁ ସଂଖ୍ୟା ମିଳିବ? ଯେମିତିକି 99 ପରେ କ'ଣ ଆସୁଛି? 100। ଯଦି ଆମେ ଯେକୌଣସି ସଂଖ୍ୟାରୁ 1 ଯଦି ବିୟୋଗ କରିଦେବା, ତାହେଲେ ଆମର କେତେ ଆସିବ? 98। ମନେକର ସଂଖ୍ୟାଟି ଏଇଠି ଦେଖ ପିଲାମାନେ, 100 ଅଛି। ତ ଯଦି 100ରୁ ଆମେ 1 ବିୟୋଗ କରିଦେବା, ତାହେଲେ କେତେ ଆସିବ? 99। ଏହାର ତାହେଲେ ପିଲାମାନେ, 100ର ପୂର୍ବବର୍ତ୍ତୀ, ଯଦି 100ରୁ ଆମେ 1 ଫେଡ଼ି ଦେଉଛେ, ତାହେଲେ 99 ଆସୁଛି। ସେମିତି ଯଦି 99ରୁ ଆମେ 1 ଫେଡ଼ି ଦେଉଛେ, ତାହେଲେ 98 ହେଉଛି 99ର କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ଓ 100 ହେଉଛି କ'ଣ ଏହାର ପରବର୍ତ୍ତୀ ସଂଖ୍ୟା। ସେମିତି ପିଲାମାନେ, ଆଉ ଏକ ଉଦାହରଣ ମଧ୍ୟ ଅଛି। କ'ଣ ନା ଯଦି ଆମେ 99ରେ 1 ଯୋଗ କରିଦେବା, ତାହେଲେ ଆମକୁ କ'ଣ ଆସିବ? ତିନି ଅଙ୍କ ବିଶିଷ୍ଟ। ଏଇଟା କେତୋଟି ଅଙ୍କ ବିଶିଷ୍ଟ? ତିନିଟି ଅଙ୍କ ଅଛି। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଥାଏ। ସେହିପରି ପିଲାମାନେ, ଯଦି ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେବା, ତାହେଲେ କେତେ ଅଙ୍କ ବିଶିଷ୍ଟ ଆସିବ? ଚାରି ଅଙ୍କ ବିଶିଷ୍ଟ। ଏବେ ପିଲାମାନେ ଦେଖି କହିଲ ପିଲାମାନେ, ଯଦି ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେବା, ତାହେଲେ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ? କହିଲେ ଦେଖି। ହଁ, ଠିକ୍ କହିଲ। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆସିଯିବ, ଅର୍ଥାତ୍ 1ରେ ଚାରୋଟି ଶୂନ। ତ ପିଲାମାନେ, ତ ତୁମେମାନେ ଏହିପରି ସବୁ ଜାଣିପାରିଲ। ଠିକ୍ ଯେମିତି ଆମେ ବୃହତ୍ତମ ସଂଖ୍ୟା ବାହାର, କ୍ଷୁଦ୍ରତମ ସଂଖ୍ୟା ବାହାର କଲେ, ବୃହତ୍ତମ ସଂଖ୍ୟା କିପରି କାଢ଼ିବା? ମନେକର ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ନେବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ଆମେ ବିୟୋଗ କରିଦେବା, ତାହେଲେ ଉତ୍ତର କେତେ ଆସିବ? 99। ଆଚ୍ଛା ପିଲାମାନେ, କହିଲେ ଦେଖି, 99ଟି କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଟେ? ହଁ, ଠିକ୍, 99ଟି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଟେ। ଠିକ୍ ସେହିପରି ପିଲାମାନେ, ଯଦି ମୁଁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କରିଦେବି, ତାହେଲେ ଆମର କ'ଣ ଆସିବ? ତିନି ଅଙ୍କ ବିଶିଷ୍ଟ। ଯଦି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିଦେବି, ତାହେଲେ ଆମର କ'ଣ ଆସିବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ। ତାହେଲେ ପିଲାମାନେ, ଆମେ ଏଇଠି ଦୁଇଟି କଥା ଜାଣିଲେ, ନାଇଁ କି? ଗୋଟେ କ'ଣ ଜାଣିଲେ?
ନା, ଯଦି ଆମେ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେଉଛେ, ତାହେଲେ ତାର ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟାଟି ପାଇବା। ଆଉ ଯଦି ଆମେ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କରିଦେଉଛେ, ତାହେଲେ ଆମେ ତାହାର ପୂର୍ବବର୍ତ୍ତୀ ବୃହତ୍ତମ ସଂଖ୍ୟାଟି ପାଇବା। ଇଏ ତ ଗଲା ପିଲାମାନେ କ୍ଷୁଦ୍ରତମ ଓ ବୃହତ୍ତମ। ତାହେଲେ ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରେ ଯଦି କିଏ ବଡ଼ କିଏ ସାନ କିପରି ଜାଣିବା? ଦେଖ ତ, ଆମର ଏଠାରେ ଏକ ସାଙ୍କେତିକ ଚିହ୍ନ ଅଛି ଏହିପରି, ତ ବଡ଼ ସାନ। ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା, 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଲେ 5 କେତେ ଆସିଲା? 50,000। ତାପରେ ନେବା 4 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା, କେତେ ଆସିଲା? 1111। ତାହେଲେ ପିଲାମାନେ କହିଲ ଦେଖି, 5000 50,000 ଠାରୁ 1111 ସଂଖ୍ୟାଟି କ'ଣ ସାନ ଅଟେ। ସେମିତି 1111 ଠାରୁ 5000 50,000 ଅଙ୍କଟି କ'ଣ ଅଟେ? ବଡ଼ ଅଟେ। ଠିକ୍ ନା ନାହିଁ ପିଲାମାନେ? ତାହେଲେ ପିଲାମାନେ, ଏଥର ତୁମକୁ ବଡ଼ ସାନ ଦେଲେ ତାହେଲେ ତୁମେମାନେ କରିପାରିବ କି ନାହିଁ? ଆଚ୍ଛା ପିଲାମାନେ, ମୋତେ କହିଲ ଦେଖି, ଯଦି 9999 ଓ 1000 ଏହା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଓ କେଉଁ ସଂଖ୍ୟାଟି ସାନ କୁହ ଦେଖି। 9999 ଓ 1000 ମଧ୍ୟ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ? ଏଠି କେଉଁ ଚିହ୍ନ ଦେବା? ଯଦି ଆମେ ସଂଖ୍ୟାଟିକୁ ଦେଖ, ଆଉ ଥରେ ଦେଖ, 9999 ଓ 1000, ତାହେଲେ ଏଠାରେ ଆମେ କେଉଁ ଚିହ୍ନ ଦେବା କୁହ କୁହ? ହଁ, କାରଣ ଏଇଠି ବଡ଼ ଅଟେ, ତ ଏମିତି ବଡ଼ ଚିହ୍ନଟି ଦେବା। ବୁଝିପାରିଲା ପିଲାମାନେ? ଆଚ୍ଛା ପିଲାମାନେ, ଏଥର ଆମେ ସ୍ଥାନୀୟ ମାନ ସବୁ ଜାଣିବା ଅଙ୍କର। ପ୍ରଥମେ ଆମେ ଏକ ଅଙ୍କଟି ଲେଖିବା, 8 7 6 5 4 3 2 1। ପିଲାମାନେ, ଅଙ୍କଟି ଦେଖିଲ? ସଦାବେଳେ ଅଙ୍କର ଆମେ କ'ଣ ଡାହାଣରୁ ବାମକୁ ଯିବା। ଡାହାଣରୁ କ'ଣ ଅଛି? 1, ମାନେ 1। ତାପରେ କ'ଣ ଆସିଲା ବାମକୁ? 10। ତାପରେ କ'ଣ ଆସିଲା? ଶତ। ତାପରେ କ'ଣ ଆସିଲା? ହଜାର। ତାପରେ ପିଲାମାନେ କ'ଣ ଆସିଲା? ଅୟୁତ। ତାପରେ ପିଲାମାନେ କ'ଣ ଆସିବ? ହଜାର ଅୟୁତ ପରେ ଆସିଗଲା ଲକ୍ଷ। ତାପରେ ପିଲାମାନେ କ'ଣ ଆସିବ? ନିୟୁତ। ତାପରେ ପିଲାମାନେ କ'ଣ ଆସିଲା? କୋଟି। ତାହେଲେ ପିଲାମାନେ ଏବେ ଦେଖ, ଏଇଟା କ'ଣ ଆମେ ଲେଖିଲା ବେଳେ କିପରି ଲେଖିବା? ଏମିତି ଆମେ ଚିହ୍ନିଗଲେ। ଆମେ ଲେଖିଲା ବେଳେ ଏମିତି କହିବା, 8ଟା କୋଟିଏ ଘରେ ଅଛି ଆମେ ଜାଣିଲେ, ତାହେଲେ 8 8 କୋଟି, 8 କୋଟି। ସେହିପରି ପିଲାମାନେ 7ଟି ଆମର ନିୟୁତ ଘରେ ଅଛି। 7 ନିୟୁତ। ଏବେ ପିଲାମାନେ 6ଟି ଆମର ଲକ୍ଷ ଘରେ ଅଛି। 6 ଲକ୍ଷ। 5ଟି ଆମର ଅୟୁତ ଘରେ ଅଛି, 5 ଅୟୁତ। ଏହାପରେ ଆମର 4 ଅଛି, 4ଟି ହଜାର ଘରେ ଅଛି, 4000। ତାପରେ ଆମେ ଏବେ ପୁଣି କେମିତି ଲେଖିବା ଦେଖ, 4 ପର୍ଯ୍ୟନ୍ତ ଆମେ ଯାଇଥିଲେ, 3 ଶହକ ଘରେ ଅଛି, 300। 2ଟି ଆମର ଦଶକ ଘରେ ଅଛି, 2 10, ଏକଟି ଏକକ ଘରେ ଅଛି, 1 1। ତ ପିଲାମାନେ, ଆମେ କ'ଣ କହିବା ନା 8 କୋଟି, ମୋ ସହିତ କୁହ, 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4321। ତ ପିଲାମାନେ, ଏହିପରି ଆମେ ସ୍ଥାନୀୟ ମାନ ଅନୁସାରେ ସଦାବେଳେ ଲେଖିବା ଓ କହିବା। ତ ପିଲାମାନେ, ଏଇଠି କ'ଣ କହିଲ ଦେଖି? ହଁ, ଏଇଠି ହେଲା ଶୂନ୍ୟ ବା ଶୂନ। ଶୂନର ପିଲାମାନେ କୌଣସି ସ୍ଥାନୀୟ ମାନ ନାହିଁ ବା କୌଣସି ସ୍ଥାନୀୟ ମୂଲ୍ୟ ତାର ନାହିଁ। କୌଣସି ଶୂନ, କୌଣସି ଯଦି ଆମେ ସଂଖ୍ୟା ଲେଖୁଛେ, ତା ଡାହାଣରେ ଶୂନ ବସାଇ ଦେଉଛେ, ତାହେଲେ ସେ କ'ଣ ହୁଏ? କେତେ ଗୁଣ ବଢ଼ିଯାଏ? 10 ଗୁଣ ବଢ଼ିଯାଏ। କେତେ ଗୁଣ ବଢ଼ିଯାଏ ପିଲାମାନେ? 10 ଗୁଣ ବଢ଼ିଯାଏ। ତାହେଲେ ଯଦି ଆଉ କେଉଁ ଗୋଟେ ଗୋଟେ ପିଲାମାନେ କ'ଣ ଅଛି ନା ଶୂନକୁ ଓ ଅନ୍ୟ କେତେକ ଅଙ୍କକୁ ନେଇ ବୃହତ୍ତମ ସଂଖ୍ୟା ଗଠନ ବେଳେ ଏକକ ଘରେ ରହିବ। ଶୂନକୁ ଯଦି ଆମେ ବୃହତ୍ତମ ସଂଖ୍ୟା ଗଠନ କରୁଛେ, ତାହେଲେ ତାକୁ ଆମେ ଏଇପଟେ ରଖିବା, ନାଇଁକି ଆମେ ଏଇପଟେ ରଖିପାରିବା ନାହିଁ। ଏପଟେ ରଖିଲେ ଏହାର ମୂଲ୍ୟ କିଛି ବାହାରିବ ନାହିଁ। ଏହାର ମୂଲ୍ୟ କେବଳ ଶୂନର ମୂଲ୍ୟ ଡାହାଣରେ ବସିଲେ ହିଁ ତାହାର ମୂଲ୍ୟ ଅଧିକ ହୋଇଥାଏ। ତାପରେ ଯେମିତିକି ମନେକର ଗୋଟେ ସଂଖ୍ୟା ନେବା ପିଲାମାନେ, ଏବେ ଆମେ 0 2 5 6 3କୁ ନେଇକି ଅଙ୍କଟିଏ ଗଢ଼ିବା। ତ ପିଲାମାନେ, ମନେ ରଖିବ, ଶୂନକୁ ଆମେ ସଦାବେଳେ କ'ଣ କରିବା? ଦେଖ, 6 5 0 2 3। ଯଦି ଆମେ ଶୂନକୁ କୌଣସି ବଡ଼ ସଂଖ୍ୟାର ଡାହାଣରେ ରଖିବା, ତାହେଲେ କ'ଣ ଶୂନର ସ୍ଥାନୀୟ ମାନ କମ୍ ଆସିବ ଓ ଗଠନ ବେଳେ ଆମେ ଏକକ ଘରେ ରହିବ ବା ସଂଖ୍ୟାଟା ଶେଷ ଅଙ୍କ ହେବ ବା କ୍ରମଶଃ ବଡ଼ ଅଙ୍କ ଗୁଡ଼ିକ ରହିବ। ତାପରେ ଯଦି ଆମେ ଆକୁ ଶେଷରେ ରଖିଦେବା, ତାହେଲେ କ'ଣ ହେବ? ଏଇ ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା ଭାବେ ହୋଇଯିବ, କିଛି ମୂଲ୍ୟ ଏଠାରେ ରହିବ ନା ନାହିଁ। ତେଣୁକରି ଆମେ ସଂଖ୍ୟାଟି ସଦାବେଳେ ଲେଖିଲା ବେଳେ ଆମେ କ'ଣ କରିବା? ଯଦି ଏହିପରି ଲେଖିବା, ତାହେଲେ କ'ଣ ହେବ? ସଂଖ୍ୟାଟି ସବୁଠାରୁ ଶୂନଟି ସର୍ବଶେଷରେ ରହିବ, ତାର ମୂଲ୍ୟ ସଦାବେଳେ କ୍ରମଶଃ ଅଙ୍କ ଗୁଡ଼ିକ। ତାପରେ ଯଦି ଆମେ ଶୂନ ପରେ କ୍ରମଶଃ ବଡ଼ ବଡ଼ ଅଙ୍କ ଗୁଡ଼ିକ ରଖିବା ଓ ଦିଆଯାଇଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଅଙ୍କ ପରେ, ପିଲାମାନେ, ଶୂନକୁ ଅନ୍ୟ କେତେକ ଅଙ୍କକୁ ନେଇ ବୃହତ୍ତମ ସଂଖ୍ୟା ଗଠନ ବେଳେ ଆମେ ଏକକ ଘରେ ରହିବ ବା ସଂଖ୍ୟାଟିର ଶେଷ ଅଙ୍କ ହେବ, ତାହେଲେ ଯାଇକି ଆମର କ'ଣ ହେବ ନା ଦିଆଯାଇଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଅଙ୍କ ପରେ ରହିବ ଓ ତାପରେ କ୍ରମଶଃ ବଡ଼ ଅଙ୍କ ଗୁଡ଼ିକ ରହିବ। ଏଇଠି ଯେମିତି ଆମେ ପ୍ରଥମେ ସାନ ଶୂନ ରଖିଲେ, ତାପରେ କ୍ରମଶଃ ବଡ଼ ବଡ଼ ଅଙ୍କ ଗୁଡ଼ିକ ରଖି ଚାଲିଲେ। ତ ପିଲାମାନେ, ଏଠି ଥିଲା ତୁମମାନଙ୍କର କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା, ଯାହାକୁ ଆଜି ଆମେମାନେ ବୁଝିଲେ, ପଢ଼ିଲେ ଓ ଜାଣିଲେ ମଧ୍ୟ। ତ ତୁମେମାନେ ତ ଏବେ ବିଷୟବସ୍ତୁଟି ବୁଝିଗଲଣି। ତ ପିଲାମାନେ, ତୁମମାନଙ୍କ ପାଇଁ ଗୃହକର୍ମଟି ହେଉଛି ତୁମେମାନେ ପ୍ରଶ୍ନମାଳା 1 ଖର ମୌଖିକ ଏବଂ ଲିଖିତଟି କରିବା ହେବେ। Thank you.